ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ସେଲିବ୍ରେସନ୍ କେମିତି କ'ଣ ଚାଲିଛି? ମାନେ ଷ୍ଟାର୍ଟିଂ କରିସାରିଲେନି ମାନେ ନା କେହି ବି କରିନାହାନ୍ତି? I Hope ସମସ୍ତେ କରିସାରିଥିବେ ଭାବୁଛି। ତ ଇଭେନ୍ ମୋର ତ ଚାଲିଛି କାମ, ବହୁତ ଗୁଡ଼ାଏ ରହିଲେ। ତ ଏକା ଘରେ ତ ଜାଣିପାରୁଥିବେ, ମାନେ ନିଜେ ତ ଖାଲି ଦେଖିବା କଥା, ଛୁଆ ଦେଖିବା, ସବୁ କିଛି ଦେଖିବାକୁ ପଡ଼ିବ। ଫିର୍ ବି ଦେଖନ୍ତୁ, ସକାଳୁ କାମ ସାରିକି ଏମିତି କରିସାରିଲା, ଯାଉଛି ତା ପିଠାପଣା କ'ଣ କରିବା, ଖିଆପିଆ ହେବ। ଆଉ ତ ଆଜି ମୁଁ ଏଇଟା କେବଳ ଏଥିପାଇଁ ଚାହୁଁଛି, ତ ଏଇ ରଜ ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଛୋଟ ସବୁ ଭାଇ ଭଉଣୀମାନଙ୍କୁ, ମୋର ସମସ୍ତ ଲିଜେଣ୍ଡମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ପବିତ୍ର ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଖୁସି ଖୁସି, ବହୁତ ସାରା ଖୁସି ଆଉ ବହୁତ ସାରା ଭଲ ପାଇବା ମୋ ତରଫରୁ। ଏନ୍ଜୟ କରନ୍ତୁ, ପିଠାପଣା ଖାଆନ୍ତୁ, ବୁଲାବୁଲି କରନ୍ତୁ, ମନ ଖୁସିରେ ଧୁମଧାମରେ ସେଲିବ୍ରେସନ୍ କରନ୍ତୁ। ହାପି ରଜ।
ଝୁଲୁରେ ହାତୀ ଝୁଲୁ, ଆୟ ମୋ ଭାଇ ଖେଳିବ ଝୁଲଣି କିଏ ଡୋଳି ଖେଳିବ। ଏଇଠି ଆସିବୁ, ମୋ କଡ଼େ ବସିବୁ।
ଯା।
ଆମ କଡ଼େ ବସିବା, ଟିକେ ଟିକେ ତୋର ମୋର ଖେଳିବା।
ଆସେ।
ଟାଇମଟା ବସେଇ ଦିଅ। କାଇଁ ଫଟୋ ଉଠେଇ ଧରଛୁ? ମୁଁ ଟିକେ ଦୋଳି ଦୋଳି ଝୁଲି ଝୁଲି, ଓ ମୋ ଭାଇ ଝୁଲି, ମୁଁ ଝୁଲି, ଝୁଲି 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 ଝୁଲି, ଓ ମୋ ଝୁଲି ଝୁଲି, ଓ ମୋ ଝୁଲି ଝୁଲି ଝୁଲି, ଝୁଲୁ ହାତୀ ଝୁଲୁ, ପାଣି ଖାଇ ଫୁଲୁ, ଝୁଲୁ ହାତୀ ଝୁଲୁ, ଝୁଲୁ ହାତୀ ଝୁଲୁ, ପାଣି ଖାଇ ଫୁଲୁ, ଝୁଲୁ ହାତୀ ଝୁଲୁ, ପାଣି ଖାଇ ଫୁଲୁ।
ହେଇଲୋ ଝୁଲି ଝୁଲି।
ଗୋଡ଼ ରଖିଦେ, ଗୋଡ଼ ନମ୍ବେଇ ଦେ ଉପରକୁ।
ହଁ, ସେମିତି।
ଝୁଲି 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 ଧରଛୁ, ଛାଡ଼ିବି ଟିକେ, ଠିକ ଖସିବୁନି।
ଛାଡ଼ିବୁନୁ।
ହଁ, ଦେଖିଆ ଦେଖିଆ। ହଉ, ସାହସ ହବ ନା, ଟିକେ ଖେଳୁ ଖେଳୁ ହବ ନା। ଝୁଲି ଝୁଲିକି ଚଲ। ଇଏ ଯେମିତି ବାଗଡ଼ ହଉଛି, ଆଉ ଗଳି ପଡ଼ିଲା ବାଗଡ଼ ଯିବ ଏ ସବାଗିଆ ଭଳିଆ। ଛାଡ଼ିବୁନି, ଧରିଥାବୁ। ଶୁଖିଛି? ହଁ, ଗୋଡ଼ ନମ୍ବେଇ ଦେ ଉପରକୁ। ହୁଁ, ଏତେ ନୁହଁ, ଏତେ ନୁହଁ, ଅଳ୍ପ ଅଳ୍ପ। ହୁଁ, ଧରିଥାବୁ, ଛାଡ଼ିବୁନି।
ଝୁଲି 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 ଝୁଲି। ସକାଳୁ ସବୁ କାମ ସରିଗଲା। ଜଳଖିଆ ବି ପିଠା ପିଠା ସବୁ ଖିଆ ହେଇଗଲା। ଚକୁଳି ପିଠା କରିଥିଲି, ଚକୁଳି ପିଠା ଖିଆ ହେଇଗଲା। ମୋ ପୁଅ ବି ଯାଇ ତା ବାପା ସାଙ୍ଗେ ଦୋକାନ। ଆଉ ଆଜିର ଆଇଟମ୍ରେ ଆଜି ଯେହେତୁ ପହିଲି ରଜ, ଆଜି ବି ନନଭେଜ୍ ବାରେ ପଡ଼ୁଛି। ହୁଏତ ଶୁକ୍ରବାର କିଛି ଲୋକ ଖାଉନାହାନ୍ତି, କାରଣ ଯେହେତୁ ସନ୍ତୋଷୀ ମାଆଙ୍କର ପୂଜା କିଛି କରନ୍ତି କି ଦୀକ୍ଷା ଥାନ୍ତି ବୋଲି। ଆମର କିନ୍ତୁ ବୁଧବାର ଶୁକ୍ରବାର ତ ଆମର ବାରି। ତ ଆଜି ବି ଆଇଁଷ ବାର ପଡ଼ିଛି। ଅବଶ୍ୟ 2-4 ବର୍ଷ ମାନେ କେବେ ରଜରେ ମାନେ ନନଭେଜ୍ ବାର ପଡ଼େନି। ଆଜି ଯେହେତୁ ପଡ଼ିଛି, ମାନେ ଆଜି ବହୁତ ଖାଲି ଖାସି ମାଡ଼ରେ ଚାଲିଛି। ତ ମାନେ ସମସ୍ତଙ୍କର ଆଇଁଷ ତ ଆଇଁଷ ହେଇଥିବ, ମାଛ ହଉ, ମଟନ୍ ହଉ, ଚିକେନ୍ ଯାହା ହଉ। ତ ଆମର ଆଜି ମଟନ୍ ଆସିବ। ଦେଖ, ମଟନ୍ ମୁଁ ଏବେ ବସେଇଲି ପ୍ରେସରରେ, ତାକୁ ସିଝେଇବି। ଏଠି ଭାତ ବସେଇଛି, ଭାତ ହେବା ଉପରେ ବି ହେଇଗଲାଣି, ତାକୁ ଗାଳିବି। ଯାଉଛି ମସଲା ରେଡ଼ି କରେ। ତ ଯେଉଁମାନେ ମୋ ସହିତ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଆସ, ମଟନ୍ ଖାଇବ, ଦୋଳି ଖେଳିବ, ପିଠାପଣା ଖାଇବ, ମସ୍ତି କରିବ, ଦିନଟି ଏନ୍ଜୟମେଣ୍ଟରେ କଟିବ। ତ ଏବେ ଫାଇନାଲି ହେବାକୁ ଯାଉଛି ମଟନ୍। ମଟନ୍ ମୁଁ କଷା ଅଲରେଡ଼ି ତାଙ୍କ ପାଇଁ କାଢ଼ି ଦେଇଛି, କିନ୍ତୁ ସେ ତାଙ୍କର ସେ ନନଭେଜ୍ ମଟନ୍ ତାଙ୍କର ଫେଭରେଟ୍। ଦେଖନ୍ତୁ, ହେଇଗଲାଣି। ଆଉ ଟିକିଏ ହେଇଗଲେ ଗରମ ମସଲା ଛଡ଼ା ହେବ।
ଝୁଲି ହାତୀ ଝୁଲି ଝୁଲି ଝୁଲି
ଗୀତ ବୋଲ, ଗୀତ ବୋଲ।
ଝୁଲି ଝୁଲୁ ଝୁଲୁ, ରଜ ଦୋଳି ନିକଟ ମଟ, ମୋବାଇଲ ମୁଣ୍ଡରେ ସୁନା ମୁକୁଟ, ରଜ ଦୋଳି ହେଲା କଟ କଟ, ରଜ ଦୋଳି ହେଲା କଟ କଟ, ଦୋଳି କଟ କଟ, ଦୋଳି ଝୁଲି ଝୁଲି ରେ ଝୁଲି ଝୁଲି। ଆଉ ନା ଅଡ଼ିଆ ଯାଉ।
ଝେଣ୍ଡି ପଇସା ସେପଟ ଇଏ ହେଇଯିବ।
ଦୋଳି ମଜାଟା ରଜରେ ଉଠିଲେ ଗଲା। ଉଠିଲୁ। ଆଜି ହେଉଛି ରଜ ସଂକ୍ରାନ୍ତି, ମାନେ ମଝି ରଜ ଯାହାକୁ କୁହାଯାଏ ବା ସେକେଣ୍ଡ ରଜ। ଆଜି ରଜରେ କ'ଣ ବୁଲାବୁଲି ମସ୍ତି ତ ସବୁ ତ ସେମିତି ଚାଲି ରହିଛି। ଆଉ ଦେଖନ୍ତୁ, କାଲି ଫର୍ଷ୍ଟ ରଜରେ ମୁଁ କ'ଣ ପିନ୍ଧିଥିଲି? ଯେଉଁ ଗୋଟେ ଶାଢ଼ୀ ପିନ୍ଧିଥିଲି, ତ ଆଜି ମଝି ରଜରେ ଏଇ ଶାଢ଼ୀ ପିନ୍ଧିଥିଲି। କେମିତି ଲାଗୁଛି କମେଣ୍ଟ ବକ୍ସରେ ମେନସନ୍ କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଦେଖନ୍ତୁ, ତାପରେ ମୁଁ ଯାଉଛି ଏବେ ଟିକେ ମନ୍ଦିର ଯାଉଛି, କାହିଁକିନା ଯେହେତୁ ମୋର ସବୁ ତ ସଂକ୍ରାନ୍ତିରେ ମେଳା ହୁଏ, ତ ଆଜି ବି ସଂକ୍ରାନ୍ତିରେ ଯାଉଛି ମେଳା କରିବି। ମେଳା ସାରିକି ଆସିଲେ କଥା ହେବା।
ପୁଷ୍ପାଣି ଧୂପସ୍ୱାହା ଦୀପସ୍ୱାହା ଧୂପନ୍ତେ ଦୀପନ୍ତେ ଆତ୍ମनं ସୁଧାନ ନୈବେଦ୍ୟं।
ସେ ଖାଇକି କହୁଛନ୍ତି ଆଉ।
ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, मध्ये महाନୈବେଦ୍ୟାୟ ନମଃ। ଦୀକ୍ଷଣं ପ୍ରୋକ୍ଷଣଂ ତାଡ଼नं ଚାବଗୁଣ୍ଠनं ଧେନୁମୁଦ୍ରା ଅମୃତକୃତ୍ୟ ମହାମୁଦ୍ରं ଜପସର୍ବସଂସ୍କୃତି। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ ମହାରୁଦ୍ରାୟ ଆଖଣ୍ଡଳେଶ୍ୱର ମହାଦେବାୟ ଗଣେଶ ଉପହାରಂ ପରାସ୍ୱରୂପାୟ ନୈବେଦ୍ୟं ସ୍ୱାହା, ସ୍ୱାହା, ଅପାନାୟ ସ୍ୱାହା।
ଦାନ୍ତ ପଡ଼ି ପଶିଯିବ ଯେମିତି।
ତମେ ବୁଢୀ।
ଯାହା ଟୋକି ଦେଖାନ୍ତି, ଦାନ୍ତ ପଡ଼ିଗଲା ବା।
ବୁଢୀ।
ହଁ, ମୋର ସେଇ ମୁହଁ ଆଉ ସେଇଟା କୋଉଠି ଆସିବ? ଯେତେ ଚୁପ ଆଗକୁ।
ମନ୍ଦିରରୁ ଏବେ ଆସିଲି, ଦେହ କହିଲାଣି, ଟିକେ ଫ୍ୟାନ୍ ପାଖରେ ବସି।